ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ସୁନ୍ଦର ଶିକ୍ଷଣୀୟ ଓ ମୋଟିଭେସନାଲ ଅଧ୍ୟାୟକୁ। ଆଜି ଜୀବନର ଏପରି କିଛି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ବିଷୟରେ ଆଲୋଚନା କରିବା, ଯାହାକି ଆମ ପ୍ରତ୍ୟେକଙ୍କର ଜୀବନରେ ଥରେ ଦୁଇଥର କିମ୍ବା ତାଠାରୁ ଅଧିକ ହୋଇପାରେ ନିଶ୍ଚୟ ଆସିଥିବ। ଆଉ ସେହି ପରିସ୍ଥିତିରେ ଅନେକ ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି ଓ ଅନେକ ଏପରି ଲୋକ ଦେଖାଯାଆନ୍ତି ଯେଉଁମାନେ କି ସେହି ନେଗେଟିଭ୍ ସିଚୁଏସନ୍ର ଫାଇଦା ଉଠେଇ ନିଜକୁ ବହୁତ ଆଗକୁ ଉନ୍ନତି ପଥରେ ଆଗେଇ ନେଇଥାନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଜୀବନର କିଛି ଖରାପ ପରିସ୍ଥିତି ବିଷୟରେ କହିବି, ଯେଉଁ ପରିସ୍ଥିତିରେ ପଡ଼ିଲେ ଆମେମାନେ ବୁଦ୍ଧିଶୂନ୍ୟ ହୋଇପଡ଼ୁ ଓ ଭାବୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଏପରି ପରିସ୍ଥିତିରେ ଆମେମାନେ ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ୁ। ସେଥିରୁ ମୁଖ୍ୟତଃ ତିନୋଟି ନେଗେଟିଭ୍ ପରିସ୍ଥିତି ବିଷୟରେ କହିବି ଓ ସେଥିରୁ ଆମେମାନେ ନିଜକୁ କିପରି ରକ୍ଷା କରି ଜୀବନକୁ ଏକ ପଜିଟିଭ୍ ବା ସକରାତ୍ମକ ଦିଗରେ ଆଗକୁ ନେଇହେବ ତାହାର ବି ବାଟ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିଲେ ଏଥିରୁ ଜୀବନର ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଜାଣିପାରିବେ ଓ ଜୀବନର ପ୍ରତ୍ୟେକ ନେଗେଟିଭ୍ ସିଚୁଏସନ୍କୁ କିପରି ପଜିଟିଭ୍ ଭାବରେ ହ୍ୟାଣ୍ଡେଲ୍ କରିହେବ ତାହାର ମଧ୍ୟ ସୁନ୍ଦର ବାଟ ପାଇଯିବେ। ଆପଣମାନଙ୍କୁ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଏ ଭିଡ଼ିଓଟିକୁ ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବୟସର ହୋଇଥାନ୍ତୁ ନା କାହିଁକି, ଜୀବନରେ ଏହି ତିନୋଟି ପରିସ୍ଥିତିକୁ ନିଶ୍ଚୟ ସାମ୍ନା କରିଥିବେ। ପ୍ରଥମଟି ହେଲା, ଆପଣମାନେ ପ୍ରାୟ ସମସ୍ତେ ଜୀବନରେ ନିଶ୍ଚୟ କେବେ ବି କୌଣସି ପରୀକ୍ଷା ହେଉ କିମ୍ବା କୌଣସି ପ୍ରତିଯୋଗିତା ହୋଇଥାଉ, ସେଥିରେ ଅସଫଳ ବା ଅକୃତକାର୍ଯ୍ୟ ହୋଇଥାଇପାରନ୍ତି। ଆମେମାନେ ସମସ୍ତେ ଏହି ଅକୃତକାର୍ଯ୍ୟ ବା ଫେଲ୍ ଶବ୍ଦଟିକୁ ଯେତିକି ଘୃଣା କରିଥାଉ ସେତିକି ଭୟ ବି କରିଥାଉ। ସମସ୍ତେ ଆମେମାନେ ଏକଥା ଭାବିଥାଉ ଯେ ଏହା ହେଉଛି ଏକ ବହୁତ ବଡ଼ ନେଗେଟିଭ୍ ୱାର୍ଡ଼। ଜୀବନର ଯେକୌଣସି ବି କ୍ଷେତ୍ରରେ ହେଉ, ଯଦି ଆମେ ଫେଲୁଅର୍ ହୋଇଯାଉ ଆମର ମନୋବଳ ଭାଙ୍ଗିଯାଏ, ସେହି କାର୍ଯ୍ୟଟିକୁ ଆଗକୁ ବଢ଼େଇ ନେବାର ଇଚ୍ଛା ଶକ୍ତି ବି ମରିଯାଏ। କିନ୍ତୁ ସୃଷ୍ଟିର ଏକ ସୁନ୍ଦର ଓ ବିଚିତ୍ର ନିୟମ ହେଲା, ସମସ୍ୟା ପାଖରେ ହିଁ ସମାଧାନର ବାଟ ରହିଥାଏ। କିଛି ବ୍ୟକ୍ତିକୁ ଏହି ସମାଧାନର ବାଟ ଦେଖାଯାଉଥିବା ବେଳେ ଆଉ କିଛି ବ୍ୟକ୍ତି ଏହି ବାଟଟିକୁ ଆଦୌ ପାଆନ୍ତି ନାହିଁ। କୌଣସି ବି କାର୍ଯ୍ୟରେ ଫେଲ୍ ହେବା ହେଉଛି ଏକ ବହୁତ ବଡ଼ ସମସ୍ୟା, କିନ୍ତୁ ଏହାର ସମାଧାନର ବାଟ ମଧ୍ୟ ସେହି ଫେଲ୍ ୱାର୍ଡ଼ ପାଖରେ ହିଁ ଅଛି। ଅର୍ଥାତ୍ ଏହି ଫେଲ୍ ଶବ୍ଦର ମଧ୍ୟ ଏକ ସୁନ୍ଦର ପଜିଟିଭ୍ ମିନିଂ ଲୁଚି ରହିଛି। ତାହା ହେଲା F for first, A for attempt, I for in, L for learning. First attempt in learning. ଏହାକୁ ଯଦି ଆମେ ଓଡ଼ିଆରେ କହିବା, ତାର ଅର୍ଥ ହେଲା ଶିକ୍ଷା କରିବାର ପ୍ରଥମ ପ୍ରୟାସ। ଅର୍ଥାତ୍ କୌଣସି ଏକ ବିଷୟରେ ଶିଖିବାର ପ୍ରଥମ ପ୍ରୟାସ ହେଲା ଫେଲ୍। ତେଣୁ ଏହି ଶବ୍ଦକୁ ଆଦୌ ନ ଡରି କୌଣସି କାମରେ ହେଉ ବା ଏକ୍ଜାମରେ ହେଉ, ଯଦି ଆମେ ଫେଲ୍ ହେଉଛେ ତାହେଲେ ସେଠାରେ ଅଟକି ନ ଯାଇ ସେଥିରୁ ଶିକ୍ଷା ଲାଭ କରି ଆଗକୁ ଆଗକୁ ବାରମ୍ବାର ପ୍ରୟାସ ଜାରି ରଖିଲେ ଆମେ ସଫଳତା ନିଶ୍ଚୟ ପାଇବା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେଥିପାଇଁ ତ କୁହାଯାଇଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଦ୍ୱିତୀୟରେ ଆମ ଜୀବନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ହେଲା, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମ କରୁଥିବା ସମୟରେ ଯଦି କିଛି ବଡ଼ ସମସ୍ୟା ଆସି ହଠାତ୍ ପହଞ୍ଚିଯାଏ, ଅନେକ ସେଥିରେ ବିଚଳିତ ହୋଇ କହିଦିଅନ୍ତି, ମୋ ଲାଇଫ୍ ଏଣ୍ଡ ହେଇଗଲା, ମୁଁ ଆଉ କିଛି ବି କରିପାରିବି ନାହିଁ। ଆପଣମାନଙ୍କ ଭିତରୁ ଅନେକ ଏହି ଶବ୍ଦ କାହାକୁ କହୁଥିବାର ନିଶ୍ଚୟ ଶୁଣିଥିବେ। ଏହି ଏଣ୍ଡ ଶବ୍ଦଟି ଏପରି ଏକ ନେଗେଟିଭ୍ ଶବ୍ଦ ଯାହାକି ଆମକୁ ନିଜ ଭିତରୁ ଦୁର୍ବଳ କରିପକାଏ ଓ ଆମର ମନୋବଳକୁ ବି ନଷ୍ଟ କରିଦିଏ। ମୁଁ ଆଗରୁ କହିଛି, ଭଗବାନଙ୍କର ଏହି ସୁନ୍ଦର ସୃଷ୍ଟିରେ ପ୍ରତ୍ୟେକ ଘଟଣାର ଏକ ନେଗେଟିଭ୍ ଓ ପଜିଟିଭ୍ ଦିଗ ମଧ୍ୟ ରହିଛି। ସେମିତି ଏହି ଏଣ୍ଡ ଶବ୍ଦଟିର ପଜିଟିଭ୍ ଅର୍ଥଟି ହେଲା E for effort, N for never, D for die. ଅର୍ଥାତ୍ ଏଫର୍ଟ ନେଭର ଡାଏ। ଏହାର ଓଡ଼ିଆ ଆକ୍ଷରିକ ଅର୍ଥ ହେଲା ପରିଶ୍ରମ ବା ପ୍ରଚେଷ୍ଟା କେବେ ମଧ୍ୟ ବୃଥା ଯାଇନି, କେବେ ମଧ୍ୟ କାହାର ପରିଶ୍ରମ ନଷ୍ଟ ହୁଏନି। ଏହା କୌଣସି ନା କୌଣସି ବାଟରେ ଫଳ ରୂପରେ ବହୁଗୁଣିତ ହୋଇ ଆମ ପାଖକୁ ଫେରିଆସେ। ତେଣୁ ଲାଇଫରେ ଯେବେ ବି ଯଦି ଏପରି ଧାରଣା ଆସିବ ଯେ ସବୁକିଛି ଶେଷ ହୋଇଗଲା, ଏଣ୍ଡ ହୋଇଗଲା, ସେତେବେଳେ ଏହି ଫୁଲ୍ ଫର୍ମ, ଏହି ଏଣ୍ଡର ଫୁଲ୍ ଫର୍ମଟିକୁ, ଏହି ୱାର୍ଡ଼ର ପଜିଟିଭ୍ ଦିଗଟିକୁ ମନେ ପକାଇ ଆଗକୁ ଆଗକୁ ଆମେ ବଢ଼ି ଚାଲିଲେ ଜୀବନରେ ନିଶ୍ଚୟ ସଫଳତା ପାଇବା। ତୃତୀୟରେ ଆମ ଜୀବନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍ ହେଲା କାହା ପାଖରୁ ନୋ ଶୁଣିବା। ଆପଣଙ୍କୁ ଏକ ସୁନ୍ଦର ଉଦାହରଣ ଦେଉଛି। ଗୋଟିଏ ଯୁବକଟିଏ ଚାକିରିଟିଏ ପାଇଁ ବହୁତ ପରିଶ୍ରମ କରିଚାଲିଛି, ଦିନରାତି ପରିଶ୍ରମ କରି ପାଠ ପଢ଼ୁଛି। ତାର ସମ୍ପୂର୍ଣ୍ଣ ଆଶା ଓ ଭରସା ନିଜ ଉପରେ ଅଛି ଯେ ସେ ଯାହା ହେଲେ ବି ଏଥର ତାର ଜବ୍ ଇଣ୍ଟରଭ୍ୟୁରେ ନିଶ୍ଚୟ କ୍ୱାଲିଫାଏ ହେବ। ଇଣ୍ଟରଭ୍ୟୁର ଦିନ ଆସିଲା, ସେ ଅତି ସୁନ୍ଦର ଭାବରେ ଇଣ୍ଟରଭ୍ୟୁରେ ଆନ୍ସର ଦେଲା। ଏସବୁ ପରେ ମଧ୍ୟ ତାକୁ ତାର ଇଣ୍ଟରଭ୍ୟୁଅର ନୋ ବୋଲି କହିଦେଲେ। ଏହା କେବଳ ଚାକିରି କ୍ଷେତ୍ରରେ ନୁହେଁ, ଜୀବନର ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଯଦି କେହି ନୋ କହିଦେଲା ଆମକୁ ବହୁତ କଷ୍ଟ ହୁଏ। ସେଥିପାଇଁ ଏଇ ନୋକୁ ଆମେ ସମସ୍ତେ ନେଗେଟିଭ୍ ୱାର୍ଡ଼ ବୋଲି କହିଥାଉ। କିନ୍ତୁ ପ୍ରକୃତ କଥା ହେଲା, ଆମେମାନେ ଜାଣିଛେ ପ୍ରତ୍ୟେକ ଘଟଣାର ବା ପ୍ରତ୍ୟେକ କଥାର ନେଗେଟିଭ୍ ଓ ପଜିଟିଭ୍ ଦିଗ ରହିଛି। ଯଦି ଆମ ଭିତରେ ପଜିଟିଭ୍ ଥିଙ୍କିଂ ଗୁଡ଼ିକୁ ବଢ଼େଇବା, ତେବେ ଆମେ ମଧ୍ୟ ଜାଣିପାରିବା ନୋର ପ୍ରକୃତ ଅର୍ଥ ନା ନୁହେଁ, ଏହାର ମଧ୍ୟ ଏକ ପଜିଟିଭ୍ ଫୁଲ୍ ଫର୍ମ ରହିଛି। ଏହାର ପଜିଟିଭ୍ ଫୁଲ୍ ଫର୍ମ ହେଲା N for next, O for opportunity. Next opportunity ଅର୍ଥାତ୍ ଏହାର ଓଡ଼ିଆରେ ଆକ୍ଷରିକ ଅର୍ଥ ହେଲା ପରବର୍ତ୍ତୀ ସୁଯୋଗ। ଏକଥା ଆପଣମାନଙ୍କୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯଦି କାହାଠାରୁ ଆମେ ନୋ ୱାର୍ଡ଼ ଶୁଣୁଛେ, ତେବେ ତାହାକୁ ନେଗେଟିଭ୍ ଭାବରେ ଗ୍ରହଣ ନ କରି, ଆଗକୁ ବଢ଼ିବାକୁ ବନ୍ଦ ନ କରି ପଜିଟିଭ୍ ଭାବରେ ଗ୍ରହଣ କରିବା ଓ ନେକ୍ସଟ ଅପରଚ୍ୟୁନିଟି ପାଇଁ ବା ପରବର୍ତ୍ତୀ ସୁଯୋଗ ପାଇଁ ନିଜକୁ ସବୁବେଳେ ସଜାଗ ରଖିବା, ତାହେଲେ ଉଚିତ ସମୟରେ ଆମେ ସଫଳତା ନିଶ୍ଚୟ ପାଇବା। କେବଳ ଏହି ତିନୋଟି ନେଗେଟିଭ୍ ସିଚୁଏସନ୍ ନୁହେଁ, ଜୀବନର ପ୍ରତ୍ୟେକ ନେଗେଟିଭ୍ ସିଚୁଏସନ୍ ବା ଜୀବନର ଯେକୌଣସି ସମସ୍ୟା ହୋଇଥାଉ ନା କାହିଁକି, ତାହାର ଅତି ନିକଟରେ ହିଁ ତାର ସମାଧାନର ବାଟ ରହିଥାଏ। ସମସ୍ୟାଟି ଯଦି ଗୋଟିଏ ଜାହାଜ ଭଳି ବଡ଼ ହୋଇଥାଏ, ତେବେ ଭଗବାନ ସେଇ ଜାହାଜ ଭଳି ବଡ଼ ସମସ୍ୟାର ସମାଧାନ ପାଇଁ ବିରାଟକାୟ ସମୁଦ୍ର ଭଳି ସମାଧାନର ବାଟ ମଧ୍ୟ ରଖିଥାନ୍ତି। ଆମର କେବଳ କାମ ହେଲା ସେହି ସମସ୍ୟା ପାଖରେ ଲୁଚି ରହିଥିବା ସମାଧାନର ବାଟକୁ ଖୋଜି ବାହାର କରିବା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ ଓ ଯଦି ଚ୍ୟାନେଲଟିକୁ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।